Hello, hi, good evening friends. ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ତ ମୋ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ମୁଁ କିନ୍ତୁ ବିଲକୁଲ ଭଲ ନାହିଁ। ଆପଣମାନେ ମୋ ମୁହଁରୁ ହିଁ ଦେଖିପାରୁଥିବେ, ଜାଣିପାରୁଥିବେ ମୁଁ କେମିତି କଥା ହେଉଛି, କ'ଣ କହୁଛି, କ'ଣ ନ କହୁଛି। ମୋ ମନରେ, ମୁଁ ସିନା ଓଠରେ ହସ, କିନ୍ତୁ ମନରେ ଖୁସି ନାହିଁ। ଦେଖିପାରୁଥିବେ ଆପଣମାନେ ମୋ ମୁହଁରୁ। ତ କ'ଣ କହିବି, ଆସନ୍ତୁ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ତ ଆପଣମାନଙ୍କୁ ପତା ଚାଲିଯିବ ଯେ କି ମୁଁ କେମିତି କଷ୍ଟରେ ଆଉ ଯନ୍ତ୍ରଣାରେ ଛଟପଟ ହେଉଛି। ତ ମୁଁ କରିଥିବା ଭୁଲ ପାଇଁ ଆଜି ମୁଁ ପସ୍ତଉଛି, ତିଳ ତିଳ ହେଇ ମରୁଛି। କ'ଣ କହିବି, ମୋ ଭୁଲ ପାଇଁ ନା। କଥାରେ କୁହନ୍ତିନି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି। ଆଉ କ'ଣ କରିବି, କଷ୍ଟ ତ ସହିବା ପାଇଁ ପଡ଼ିବ ନା। ଏବେ ପୁଅର ଦେହ ଭଲ ନଥିଲା, ମେଡ଼ିସିନ ଆଣି ରଖିଛି। ଏବେ ଛାତ ଉପରେ କପଡ଼ା ଶୁଖେଇଛି। ଏବେ ଯାଉଛି କପଡ଼ା ଆଣିବା ପାଇଁ। ତ ମୁଁ ଏପଟ ବିଲ୍ଡିଂରେ ରୁହେ, ମୁଁ ସେପଟ ବିଲ୍ଡିଂରେ ଯାଇ କପଡ଼ା ସବୁ ଶୁଖେଇ ଦେଇଥାଏ। କାରଣ ଆମ ବିଲ୍ଡିଂରେ ମୁଁ ଫାର୍ଷ୍ଟ ଫ୍ଲୋରରେ ରହୁଛି, ସେ ଉପରକୁ ବହୁତ ଚଢ଼ିବା ପାଇଁ ପଡ଼ିବ। ସେଥିଲାଗି ମୁଁ ସେକେଣ୍ଡ ଛାତ ଇଏରେ ଛାତ ଉପରେ ଶୁଖେଇ ଦିଏ, ତ ଆଉ ଗୋଟେ ବିଲ୍ଡିଂରେ। ତ ଏବେ ମୁଁ ଯାଉଛି କପଡ଼ା ଆଣିବା ପାଇଁ। କପଡ଼ା ଗୁଡ଼ା ତୋଳି ନେଉଛି। ତ ଦେଖନ୍ତୁ, ତୋଳି ନେବା ଭିତରେ ମୋ ସାଙ୍ଗ ସେପଟେ ଆବାଜ ଦେଲା। ତ ମୁଁ କହିଲି କ'ଣ ହେଲା? ତ ସେ ଏମିତି ଦେଖନ୍ତୁ ଲୁଚି ଯାଉଛି। ମୁଁ କହିଲି ସାମ୍ନାକୁ ଆସ, ମୁଁ କିଛି କରୁନି, ତୁମେ ସାମ୍ନାକୁ ଆସ। ସେ ଜମା ଆସୁନି। ଡାକୁଛି, ମୁଁ ଚିଲଉଛି ଏଠି, ସେ ଶୁଣିବାରେ ହିଁ ନାଁ ଧରୁନାହାନ୍ତି। ତ ତା ପୁଅ ଆସିକି ଖୋଲିଦେଲା, କହିଲା ମାମା ଖୋଲ ଖୋଲ ଖୋଲ, ଆଣ୍ଟି ସେଠି ଅଛନ୍ତି, ଖୋଲ ଖୋଲ। ତ ଦେଖନ୍ତୁ, ଏଠି ଆସିକି ମା ପୁଅ ଠିଆ ହେଇଗଲେ। ତ ଏଠି ମା ପୁଅ ହାଏ ହ୍ୟାଲୋ କହୁଛନ୍ତି, ଗୁଡ଼୍ ଇଭିନିଂ କହୁଛନ୍ତି। ତ ଗୁଡ଼୍ ଇଭିନିଂ କହୁଛନ୍ତି। ବାବୁ କେତେ ଖୁସିରେ ପଳେଇ ଆସିଲା। ତ ଏବେ ମୁଁ କପଡ଼ା ନେଇ ଆସିଲି। ନେଇ ଆସିକି ଦେଖନ୍ତୁ, ନେଇକି ଆସୁଛି କପଡ଼ା ଗୁଡ଼ାକ, ବହୁତ ସାରା କପଡ଼ା। ତ କପଡ଼ା ସବୁ ଏମିତି ପଡ଼ିଛି। ସେ ବାବୁ ପଳେଇ ଆସିଲା ଆମ ଘରକୁ ମୋ ପୁଅ ସହିତ ଖେଳିବା ପାଇଁ। ପୁଅ ନାହିଁ, ତ ଏବେ ସେ ଆସିଗଲା। ବାହାରକୁ ଯାଇଥିଲା କିଛି ଜିନିଷ ଆଣିବା ପାଇଁ। ନେଇକି ଆସିକି ଦେଖନ୍ତୁ ଦେଖାଉଛି ମୋତେ, ମୁଁ କ'ଣ କ'ଣ ଆଣିଛି ମାମା ଦେଖ। ତ ତାର ଖାଲି ଏଇ ଜିନିଷ, ପେନ୍, ପେନସିଲ୍, ଏଇସବୁ ଜିନିଷରେ ବହୁତ ସଉକ। ଏଇ ଜିନିଷ ହିଁ ଆଣିବ। ଏବେ ତା ଦେହ ଭଲ ନଥିଲା, ମୁଁ ତାକୁ ମେଡ଼ିସିନ ଦେଉଛି ଖାଇବା ପାଇଁ। ତ ଦେଖନ୍ତୁ, ସେ ଏବେ ମେଡ଼ିସିନ ଖାଉଛି, କିନ୍ତୁ ତାକୁ ମେଡ଼ିସିନ ବହୁତ ପିତା ଲାଗୁଛି ବୋଲି ସେ କେମିତି ମୁହଁ କରୁଛି। ତାକୁ ବିଲକୁଲ ପସନ୍ଦ ନୁହଁ ମେଡ଼ିସିନ ଖାଇବା ପାଇଁ। ମୋତେ ବି, ମୁଁ ବି ମେଡ଼ିସିନ ଖାଇବାକୁ ବିଲକୁଲ ପସନ୍ଦ କରେନି। ମୋତେ ବହୁତ ଚିଡ଼ି ଲାଗେ ମେଡ଼ିସିନ ଖାଇବା ପାଇଁ। ମୁଁ ଯଦି ଗୋଟେ ଟାବଲେଟ୍ ଖାଇବି ନା, ତା ଦେହରେ 2 ଗିଲାସ ପାଣି ପିଇ ଦେଇଥିବି। ସେମିତି ମୋ ପୁଅ ବି ସେଇଭଳିଆ, ମୁଁ ଯେମିତି ସିଏ ବି ସେମିତି। ଆଉ କ'ଣ କହିବ? ତ ସିଏ ଏବେ ମେଡ଼ିସିନ ଖାଇଦେଲା। ତ ପୁଣି ସିରପ୍ ତାକୁ ଦେଇଦେଲି, ସିରପ୍ ବି ଖାଇଦେଲା। ତ ଖାଇଦେଲା ପରେ ସେ ତାଙ୍କର 2 ଜଣ ଯାକ ଖେଳିବାକୁ ଗଲେ। ସେ ଖେଳନ୍ତୁ, ମୁଁ ଯାଉଛି ମୋ କପଡ଼ା ଗୁଡ଼ା ଭାଙ୍ଗିଦିଏ। ତ ଦେଖନ୍ତୁ, ମୋ କପଡ଼ା ଗୁଡ଼ା ଏଠି ସବୁ ଭାଙ୍ଗିକି ରଖିଦେଉଛି। ତ ସବୁ କପଡ଼ା ଏମିତି ପଡ଼ିଥିଲା ନା ତ ବେଡ଼୍ ଉପରେ, ତ ସେଥିଲାଗି ମୁଁ କପଡ଼ା ଗୁଡ଼ା ସବୁ ଭାଙ୍ଗି ରଖିଦେଉଛି। ବହୁତ ସାରା କପଡ଼ା ହେଲାଣି, ଭାଙ୍ଗିକି ଏବେ ଆଲମାରିରେ ରଖିଦେବି। ତ ସେଗୁଡ଼ା ସବୁ ରଖିଦେଲା ପରେ ତ ପୁଣି ଆଉ କିଛି କାମ ଅଛି, କରିବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା କପଡ଼ା ମୁଁ ଫୋଲ୍ଡ କରିଛି, ଆହୁରି ବି ଅଛି। ତ ଏମିତି କ'ଣ ହେଲା ଯେ କି ମୁଁ ଏଠି ମନ ଦୁଃଖ କରି ବସିଗଲି? କିଏ ମୋ ମନକୁ ଦୁଃଖ କଲା, କ'ଣ କହିବି? ମୋ ମନକୁ କିଏ କାହିଁ ଦୁଃଖ କରିବ? କିନ୍ତୁ ମୁଁ କରିଥିବା କର୍ମ ଆଉ କରିଥିବା କାମ ଉପରେ ମୁଁ ନିଜେ ପସ୍ତଉଛି, ଆଉ କିଛି ବି ନୁହେଁ। ମୋ କଷ୍ଟ ମୋତେ ହିଁ ଜଣା, ମୁଁ ଆଉ କ'ଣ କହିବି? କଷ୍ଟ ମାନେ ଜୀବନରେ ଯଦି କିଏ ଯଦି ଭୁଲ କରିଦେଇଥାଏ ନା, ଯଦି ସେଇ ଭୁଲଟା ମାନେ ସେଇ ଭୁଲରେ କରିକି ବି ଯଦି କିଏ ଖୁସିରେ ରହିଲା ନା, ତ ତାକୁ ଲାଗିବ ଯେ କି ନାଇଁ, ମୁଁ ଯଦି କିଛି କରିଛି ନା, ତ ମୁଁ ଖୁସି ଅଛି, ମୁଁ ବି ଖୁସି ଅଛି, ସମସ୍ତେ ଖୁସି ଏଠି ଅଛନ୍ତି। ଆଉ କିନ୍ତୁ ଯଦି କେହି ଖୁସି ନ ରହିଲା ନା, ନିଜେ ବି ନ ରହିଲ ନା, ତ ସେଇ ଭୁଲରେ ନିଜେ ହିଁ ପସ୍ତେଇବ, ନିଜେ ହିଁ କଷ୍ଟ ପାଇବ ଅଧିକ। ଯେ ମୁଁ କରିଥିବା ଭୁଲ ଉପରେ ଆଜି ମୁଁ ନିଜେ ପସ୍ତଉଛି, ନିଜେ କଷ୍ଟ ପାଉଛି। ତ ମୋ କଷ୍ଟକୁ କିଏ ବୁଝିବ? କେହି ବି ବୁଝିବେନି, କାରଣ କଷ୍ଟ ମୋର ନା। ତ ମୋ କଷ୍ଟକୁ ମୁଁ ସବୁବେଳେ ଏମିତି ଛାତିରେ ରଖି, ସବୁବେଳେ କଷ୍ଟରେ ରହି ଉପରେ ଦେଖେଇ ହୁଏ ମୁଁ ବହୁତ ଭଲରେ ଅଛି, ବହୁତ ଶାନ୍ତିରେ ଅଛି। କିନ୍ତୁ କଷ୍ଟ ଯେତେବେଳେ ହୁଏ ନା, କ'ଣ କହିବି, ସେ ଫିଲିଙ୍ଗସ୍ କହିଲେ ନ ସରେ। ଏତେ କଷ୍ଟ ଯେ ମାନେ ଏତେ ଯନ୍ତ୍ରଣାରେ ଛଟପଟ ହେଉଥିବ ନା ଏକୁଟିଆ, କାହାକୁ କହିବ? କିଏ ଅଛି ବୁଝିବ ତୁମର?
କେହି ବି ନାହାନ୍ତି। କିନ୍ତୁ ମୋତେ ଜଣେ ବୁଝିଲା ବାଲା ନିହାତି ଅଛି। ଭଗବାନ ତାକୁ ବୋଧେ ମୋ ପାଖକୁ ପଠେଇଛନ୍ତି। ସେ ହେଉଛି ମୋ ପୁଅ। ସେ ମୋତେ ବହୁତ ବୁଝେ ଆଉ ବହୁତ ଭଲ ପାଏ। ଗୋଟେ ମିନିଟ୍ ବି ମୋ ଠାରୁ ଦୂର ହୋଇପାରେନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ କି ଭଗବାନ, ମୋତେ ମୋର ଏ ଜୀବନ, ମଣିଷ ଜୀବନ ବିଲକୁଲ ଦରକାର ନାହିଁ, ମତେ ନେଇଯାଅ। କାହିଁକିନା ମୁଁ ବଞ୍ଚିବା ପାଇଁ ଚାହୁଁନି। ସବୁବେଳେ କଷ୍ଟ ଯନ୍ତ୍ରଣା ଯଦି ଛଟପଟ ହେବି ତ ଏ ଜୀବନ ରଖି କି ଲାଭ? କିଛି ଲାଭ ନାହିଁ ନା। ଏମିତିଆ କଷ୍ଟ କ'ଣ କହିବି ଆଉ? ମାନେ କଥାରେ କୁହନ୍ତିନି, କହି ହୁଏନି କି ସହି ହୁଏନି। ଯେମିତି ଅଜାଗା ଘା ଦେଖେଇ ହୁଏନି କି କହି ହୁଏନି କି ସହି ହୁଏନି, ସେମ୍ ମୁଁ ସେଇଭଳିଆ ଯନ୍ତ୍ରଣାରେ ସବୁବେଳେ ଛଟପଟ ହୁଏ। କ'ଣ କରିବି? କଷ୍ଟ ତ ପାଉଛି, ଆଉ କ'ଣ କରିବି? ଖାଲି ମୁଁ ଏତିକି ଭାବୁଛି, ମୋର ଯଦି କିଛି ହେଇଗଲା ନା, ମୋ ପୁଅ କେମିତି ବଞ୍ଚିବ? ତାକୁ କିଏ ମାନେ ଇଏ କରିବ? ମୋତେ ବହୁତ କଷ୍ଟ ଲାଗେ ତା କଥା ଭାବିଲେ, ମୋତେ ବହୁତ କଷ୍ଟ ଲାଗେ। କିନ୍ତୁ ସିଏ ଭାବୁଛି ମାମାର ହେଡ଼୍ ପେନ୍ ହେଉଛି, ମାମା କାନ୍ଦୁଛି, ତ ମୁଁ ତାକୁ କିଛି କଷ୍ଟ ଜଣେଇ ପାରିବିନି ନା। ଏମିତି ହିଁ ସବୁବେଳେ କାନ୍ଦିବି, ଆଉ କ'ଣ କରିବି? ବହୁତ କଷ୍ଟ ଲାଗେ ଏ କଥା ଭାବିଲେ।